ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ମଙ୍ଗଳବାର। ୟାର ସର୍ଟ ଭିଡ଼ିଓ ତ ଅଲରେଡ଼ି ସେୟାର କରିସାରିଛି ଆପଣମାନଙ୍କ ସହିତ କି ଆମ ଦିଅରଙ୍କର ବାହାଘର ଠିକ୍ ହେଇଛି, ଏନଗେଜମେଣ୍ଟ ମାନେ କାଲି ବୁଧବାର। ତ ସେଥିପାଇଁ ମୁଁ ଆସିଥିଲି ମାର୍କେଟ ବିଲ୍ଡିଂ କିଣାକିଣି କରିବାକୁ ବାବାଙ୍କ ସାଙ୍ଗରେ। ୟାଙ୍କର ତ ଅଫିସ୍ ଅଛି। ସଣ୍ଡେରେ ହିଁ ଫାଇନାଲ୍ ହେଲା ଯେ ଏଇ ବୁଧବାର ଦିନ ହିଁ ଏନଗେଜମେଣ୍ଟ ହେବ। ତ ସେଥିପାଇଁ ଆମେ ତରତରରେ ଲିଷ୍ଟ କରି କିଣିବାକୁ ଯାଇଥିଲୁ। ମୁଁ ଏତେ ବି ଭିଡ଼ିଓ କରିପାରୁନି, କାହିଁକିନା ଫୋନ୍ରେ ହିଁ ସବୁ ଲିଷ୍ଟ କରିଥିଲି। ତ ଘରକୁ ଗଲେ ଦେଖେଇବି କ'ଣ କ'ଣ ସବୁ ଷ୍ଟେସନାରୀ ଆଣିଛି। ଆଉ ସକାଳ 11ଟାରୁ ବାହାରିଗଲୁଣି। ଝିଅ ଯେତେବେଳେ ସ୍କୁଲରୁ ଆସିଲା, ସ୍କୁଲରୁ ତାକୁ ଆଣିକି ଘରେ ଛାଡ଼ିଲୁ, ମାନେ ମାମୁଁ ଘରେ ତାର ଛାଡ଼ିକି ଆମେ ବାହାରି ଯାଇଥିଲୁ। ଆଜି ରୋଷେଇବାସ ବନ୍ଦ ଥିଲା, କାହିଁକିନା ବାବାଙ୍କର ଆଜି ମନ୍ଦିରରେ ଗୋଟେ ଭୋଜି ଥିଲା। ମାମା ବି ଆମ ଦୁଇ ଜଣଙ୍କ ପାଇଁ ତରକାରୀ କରିଦେଇଛନ୍ତି, ତାକୁ ନେଇକି ଆମେ ଘରକୁ ଯିବୁ। ଘରେ ଗଲେ ପହଞ୍ଚିଲେ ଯାଇ ଖାଇବି। କିନ୍ତୁ ବହୁତ ଜୋରେ ଯେହେତୁ ଭୋକ, ଆମେ ଟିକେ ଜୁସ୍ ପିଇ ଦେଇକି ଯାଉଛୁ। ଏବେ ଆମ ଘରେ ମାନେ ପାହାଳରେ ପହଞ୍ଚି ଝିଅକୁ ନେଇକି ଆସିଲୁ। ବାବାଙ୍କର ଯେହେତୁ ଲକ୍ଷେଶ୍ୱର ମନ୍ଦିରରେ ଭୋଜି ଥିଲା, ତ ଇଏ ସ୍କୁଟି ନେଇକି ଆସିଥିଲେ। ବାବା ସ୍କୁଟିରେ ପଳେଇଲେ ମନ୍ଦିର, ବାପା ଆସିକି ଆମକୁ ନେଇକି ଗଲେ। ଝିଅ ଖାଇ ପିଇକି ଆଈ ପାଖରେ ଶୋଇପଡ଼ିଥିଲା। ପୁରା ଖରା ଦିନ ଭଳିଆ ଗରମ ଷ୍ଟାର୍ଟ ହେଇଗଲାଣି। ମୋ ମୁହଁ ଦେଖି ଜାଣିପାରୁଥିବେ ଖରାରେ ବୋଲି ମୋ ମୁହଁର ଅବସ୍ଥା କ'ଣ ହେଇଛି। ପୁଣି ଆଗକୁ ଆଉ କିଛି ଦିନ ପରେ ବାହାଘର ଷ୍ଟାର୍ଟ।
ଫାଇନାଲି ଘରେ ଆସି ପହଞ୍ଚିଗଲୁ ଯେ ଏତେ ଖରା, ଭଗବାନ, ଖରା ଦିନ ଷ୍ଟାର୍ଟ ହେଇଗଲା, ମୁଣ୍ଡ କ'ଣ ହେଇଯାଉଛି। ତ ଯାଏ ମୁଁ ଖାଏ।
ଆସିକି 3ଟା ବାଜିଗଲାଣି। ମୁଁ ଘରେ ଆସି ଭାତ ବସେଇଲି।
ବାବା ଆଣିଥିଲେ ଡାଲମା ମନ୍ଦିରରୁ, ଘରୁ ନେଇକି ଆସିଲି। ଏଇଟା ମସରୁମ୍, ଛୁଇଁ ଶାଗ, ଏଇଟା ଦହି କଡ଼ି। ଖାଲି ଭାତଟା ବସେଇଛି। ଭାତଟା ଏଠି ଅରୁଆ ଭାତ ବସିଛି, ସାଙ୍ଗେ ସାଙ୍ଗେ ହେବ। ଆଉ ବହୁତ ଜୋରେ ଭୋକ କଲାଣି।
ଯାହା ହଉ, ଜୁସ୍ ପିଇଲା ବେଳେ ପାପା ପାଇଁ ଗୋଟେ ଜୁସ୍ ନେଇକି ଆସିଥିଲି। ନହେଲେ ଭୋକ ଟାଇମ୍ରେ ମାନେ ଆଗ ତାଙ୍କୁ ଖାଇବା ଦରକାର। ଯେଣିକି ଯାହା କାମ ପଛରେ ପକା, ସେ ଆଗ ଖାଇବେ। ଯାହା ହଉ, ପେଟଟା ଟିକେ ଥଣ୍ଡା ଥିଲା ଆଉ ଏତିକି ସମୟ ରହିଲେ, ଖାଇଲେ ଭାତ ହେଇସାରିଲା ପରେ। ଯିଏ ଯୁଆଡ଼େ ଗଲେ ସବୁ ରେଷ୍ଟ ନେବା ପାଇଁ ଖାଇ ପିଇକି, କିନ୍ତୁ ମୋ ଆଙ୍କର ତ ଅଫିସ୍ ଅଛି, ଇଏ ଟିକେ ରେଷ୍ଟ ନେଇକି ଯାଇକି ଅଫିସ୍ କାମରେ ଲାଗିଯିବେ। କିନ୍ତୁ ମୋର ଆଉ ରେଷ୍ଟ ନାହିଁ, କାହିଁକିନା ଏ ଆଟାଚଟା ଏବେ ଗାଁକୁ ଯିବାର ଅଛି। ଗାଁର ସବୁ କାକିମାନେ ଦେଖିବେ ନା ଆଟାଚରେ ସବୁ କ'ଣ ଜିନିଷ ସବୁ ଠିକ୍ ଅଛି ନା ନାହିଁ। ତ ସେଥିପାଇଁ ମୁଁ ଯାଉଛି ଏବେ ସଜାଡ଼ି ଦେବି ଜିନିଷ ଗୁଡ଼ା ସବୁ, କ'ଣ କ'ଣ ସବୁ ଆସିଛି। ଆଉ ଏକରେ ସଜାଡ଼ିବା ବି ହେବ, ଆପଣଙ୍କୁ ଦେଖିବାରେ ବି ହେବ ମୁଁ କ'ଣ କ'ଣ ସବୁ ଜିନିଷ ଆଣିଛି। ତ ସେଥିପାଇଁ ଯାଉଛି ଆଗ ସଜାଡ଼ି ଦିଏ। ଏଇଟା ହେଉଛି ଆମର ନୂଆ ବୋହୂ ପାଇଁ ଏନଗେଜମେଣ୍ଟ ରିଙ୍ଗ। କେମିତି କ'ଣ ହେଇଛି କମେଣ୍ଟ କରି କହିବେ। ବାକି ଏଇଟା ହେଉଛି ଜୁତିଟା ଗୋଟେ ଖାଦିମ୍ସରୁ ଆସିଛି। ଏଇଟା ହେଉଛି ଆମ ଶ୍ୱଶୁର ହିଁ ଚଏସ୍ କରିଛନ୍ତି। କହିଲେ କି ନାଇଁ, ସେ ଯେଉଁ ଝିକିମିକି ଯେଉଁ ଲାଗିଥାଏ ଚୁମକି ବାଲା, ସେମିତି ଆଣନି, କେହି ପିନ୍ଧୁନାହାନ୍ତି, ସେଥିପାଇଁ କିଛି ଆଣିବା ଦରକାର ନାହିଁ। ତ ତାଙ୍କ ଚଏସ୍ ଏଇଟା ଥିଲା। ମୋତେ ବି ଭଲ ଲାଗିଲା କି ବଢ଼ିଆ ଜୁତି ତ ଆଜିକାଲି ସମସ୍ତେ ପିନ୍ଧୁଛନ୍ତି। ତ ଏଇ ତ ସବୁ ଷ୍ଟେସନାରୀ ଥିଲା, ଆଉ କ'ଣ କହିବି। ତ ଫଟାଫଟ ସଜାଡ଼ି ଦେଇକି ଏବେ ପୁଣି ଲିଷ୍ଟ ଦେଖିବି କ'ଣ ବାକି ରହିଗଲା କି ନାହିଁ।
ସବୁ ରହିଲା, ଖାଲି ଗୋଡ଼ ମୁଦିଟା ପଶିବ ଏଇଥିରେ। ସରିଲା ଆମର ନିର୍ବନ୍ଧ ଆଟାଚ୍ ରେଡ଼ି। କାଲି ହେଉଛି ଏନଗେଜମେଣ୍ଟ। ଜଲ୍ଦି ଜଲ୍ଦି 3 ଦିନ ଭିତରେ ଯାହା ସବୁ ହେଲା ଆଉ ଯାହା ମନେ ପଡ଼ିଲା ସବୁ ପକା ହେଇଛି। ଗାଁକୁ ଯିବ ଏଇଟା। ଗାଁରେ ଯାହା କ'ଣ ଜିନିଷ ଟିକେ ଏପଟ ସେପଟ ପକେଇବେ ଆଉ।
ଆଟା ସଜାଡ଼ିକି ଶୋଇ ପଡ଼ିଥିଲି। ଏବେ ଇଭିନିଂ ଟାଇମ୍, ଘରୁ ଛୁଇଁ ଆସିଥିଲା, ତ ବିକୁରୁ ଟିକେ ଦେଇଦେଉଛି। ତ ଆପଣମାନଙ୍କୁ ତ ଦେଖି ସାରିଥିଲି, କେବଳ ଗୋଡ଼ ମୁଦି ହିଁ ପଶିନଥିଲା। ଘର ପାଖ ଦୋକାନକୁ ମା ଝିଅ ଯାଇଥିଲୁ, ସେଠି ଗୋଡ଼ ମୁଦି ନେଇକି ଆସିଥିଲୁ। ବାବା ବହୁତ ଟାୟାର୍ଡ଼ ଥିଲେ ଦିନ ସାରା, ଆଉ ଗାଁକୁ ଯାଇପାରିଲେନି। କାଲି ସକାଳୁ ସକାଳୁ ଆଟାଚ୍ ନେଇକି ସମସ୍ତଙ୍କୁ ଦେଖେଇବେ। ଆଉ କାଲି ଯେହେତୁ ଏନଗେଜମେଣ୍ଟ, ତ ଆଟାଚ୍ ସମସ୍ତଙ୍କୁ ଦେଖେଇ ସିଆଡ଼ୁ ସିଆଡ଼ୁ ନେଇକି ଯିବେ।
ନେକ୍ସଟ ଡେ ସକାଳୁ 7ଟା ବେଳୁ ବାହାରିଗଲୁ ଏୟାରପୋର୍ଟ, କାହିଁକିନା ଆଜି ଡାଡ଼ି ସିଙ୍ଗାପୁରରୁ ଆସିକି ପହଞ୍ଚିବେ। ତ ଆମେ ଦୁଇ ଜଣ ଯାଉଛୁ ଡାଡ଼ିଙ୍କୁ ଆଣିବା ପାଇଁ। ଡ୍ରାଇଭର ଅଙ୍କଲ ଯାଇଥାନ୍ତେ, ଯେହେତୁ ତାଙ୍କ ଦେହ ଭଲ ନାହିଁ, ଜଣ୍ଡିସ୍ ହେଇଛି, ତ ସେଥିପାଇଁ ସେ ଯାଇପାରିଲେନି। ଝିଅ ଶୋଇଛି। ଝିଅର ସ୍କୁଲ ଟାଇମ୍ ତ 8:30 ବେଳେ। ଦେଖିବା, ଯଦି ଡାଡ଼ିଙ୍କୁ ଠିକ୍ ଟାଇମ୍ରେ ଆଣିକି ଘରେ ଛାଡ଼ିଦେଲି ତ ତାକୁ ରେଡ଼ି କରିକି ସ୍କୁଲକୁ ଛାଡ଼ିବି, ନହେଲେ ନାହିଁ। ଏମିତିରେ କହିବାକୁ ଗଲେ ଆଜି ଆମର ଏନଗେଜମେଣ୍ଟ ବି ଅଛି ଯେହେତୁ ଦିଅରଙ୍କର, ତ ସେଠି ବି ଯିବାର ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, କିଛି କିଛି ଠିକ୍ ଠିକଣା ନାହିଁ। ତ ଆଗ ମୁଁ ଡାଡ଼ିଙ୍କୁ ଆଣିକି ଛାଡ଼ି ସାରେ, ତାପରେ ଦେଖିବା କ'ଣ ହେଉଛି। ପୁରା ପରଫେକ୍ଟ ଟାଇମ୍ରେ ଯାଇ ପହଞ୍ଚି ଯାଇଥିଲୁ ଏୟାରପୋର୍ଟରେ। ଡାଡ଼ି ପୁରା ଠିକ୍ ଟାଇମ୍ରେ ହିଁ ବାହାରକୁ ବାହାରୁଛନ୍ତି। ଆଉ ସେ ଜାଣିନଥିଲେ ଯେ ମୁଁ ତାଙ୍କୁ ଯାଇଥିଲି ଆଣିବା ପାଇଁ। ସେ ଜାଣିଥିଲେ ଖାଲି ଯାଉଛନ୍ତି ଆଣିବା ପାଇଁ। ବାକି ସେ ବାହାରକୁ ଆସିକି ଫୋନ୍ ଲଗାଉଥିଲେ ଯେ ଇଏ କୁଆଡ଼େ ଗଲେ। କାହାକୁ ଫୋନ୍ ଲଗାଉଥିଲେ ମୁଁ ଜାଣିନି, କିନ୍ତୁ ଖୋଜୁଛନ୍ତି ଯେ କୁଆଡ଼େ ଗଲେ ବୋଲି। କିନ୍ତୁ ଅଙ୍କଲ ଦେଖିକି କହିସାରିଲେଣି, ହେଇ ବା ଆସିଗଲେଣି ତୁମ ବଡ଼ ଝିଅ। ତ 8-9 ଦିନ ପାଇଁ ଯାଇଥିଲେ ଡାଡ଼ି, ବହୁତ ଦିନ, ଫାର୍ଷ୍ଟ ଟାଇମ୍। ଅଙ୍କଲ ବି ଆସି ପହଞ୍ଚିଗଲେ, ମାନେ ଚିକି ଶ୍ୱଶୁର। ତ ତାଙ୍କୁ ଦେଖା କରିକି ଆମେ ବାହାରିଗଲୁ ଏବେ ଘରକୁ। ଆଗ ସିଟ୍ରେ ଯେ ବସିଛନ୍ତି, ଡାଡ଼ିଙ୍କ ସାଙ୍ଗରେ ଯାଇଥିଲି, ତ ତାଙ୍କ ଘର ନହରକଣ୍ଟା ଥିଲା, ତ ତାଙ୍କୁ ଛାଡ଼ି ଦେଇକି ଆମେ ଚାଲିଲୁ। ଇଆଡ଼େ ମୋର ଝିଅ ବି ଉଠିଗଲେଣି। ବାବା ଫୋନ୍ କରିଥିଲେ, ଭିଡ଼ିଓ କଲ୍ ବି କରିଥିଲେ। ମ୍ୟାଡ଼ାମ୍ ରାଗିକି ଆଉ କଥା ହେଉନାହାନ୍ତି, କାହିଁ ମୋତେ ନେଇନ। ତ ବାବା ଡାଡ଼ିଙ୍କୁ ଆମେ ଛାଡ଼ି ଦେଇକି ଏବେ ସାଙ୍ଗେ ସାଙ୍ଗେ ବାହାରି ଯିବୁ।
ନାଇଁ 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 ନାଇଁ, ମୁଁ ଯାଉଛି, ତମ ଖୋଲା ଖୋଲି କରିବି। ଏଇଟା କେତେ ଟଙ୍କା? ଯାଅ, ଟିକେ ଧୁଆ ଧୁଇ ହବ। ମୋ ମମିର ଗିଫ୍ଟ ଦେଖିଆ। ଇଲୋ ବୋପାଲୋ, ଓ।
Anniversary gift.
ହଁ, ଠିକ କଥା, ଆନିଭର୍ସରୀ ଗିଫ୍ଟ ହେଉଛି ନାତୁଣୀ। ଏ ଏତେ ବଡ଼ ଡ୍ରେସଟା କି?
ହେଇଯିବ।
ବଡ଼ ହେଇଛି ଏ ଡ୍ରେସ୍ ସାଙ୍ଗରେ, ଡ୍ରେସ୍ ସାଙ୍ଗରେ ବେକରେ ଡ୍ରେସଟା ଦେଖେଇଛି।
ମାସ ସବୁ ଆଇ ତମ କିଲିପରେ।
ହେଲୋ ବୋପା, ତୁ ନା ତୋ ପାଇଁ କ୍ଲିପ୍ ହେଇଛି। ଇତୁ ନା।
କାନୁଆ ଘଣ୍ଟାରେ।
ହେଲୋ ବୋଉ, କଣ?
ମୁଁ ଅଲଗା ଅଲଗା ଆଣୁଥିଲି, ବଢିଆ ଝୁମକା ହେଲା। ସମସ୍ତେ କହିଲେ ଏଇଟା କଲର ଫେଲ୍ଟ କରିବ, ଏଇ ତୁ ଧର।
କେମିତି ଲାଗିଲା ସିଙ୍ଗାପୁର ଆଉ ମାଲେସିଆ? ବାଏ ଇତନା କଳେଇ, ବାଏ ବାଏ ବାଏ। କ'ଣ ଏଟା? କିଛି ଗୋଟେ ମେସିନ୍ଟା ନା, ନୂଆ ମେସିନ୍ କୋଉଠି ଲାଗିବ ଗୋଟେ। ଅଜା ତୋ ପାଇଁ ଆଣିଛନ୍ତି। ଥାଉ, ସେଇଠି ଥାଉ, ଦାଦୁ ନେଇକି ଯିବେ।
ତ ମୁଁ ସିଆଡ଼ୁ ଆସିଲା ପରେ ବାବା ପୁରା ରେଡ଼ି ହେଇଯାଇଥିଲେ, ଆଟାଚ୍ ନେଇକି ବାହାରିଗଲେ ଗାଁକୁ। ତ ସିଆଡ଼ୁ ସିଆଡ଼ୁ ଯେଉଁଠି ମନ୍ଦିରରେ ଏନଗେଜମେଣ୍ଟ ହେଉଛି, ପୁଅ ଝିଅ ତ ନାହାନ୍ତି, ବାକି ଏବେ ରିସେଣ୍ଟ ରନି ଆସିକି ଯାଇଥିଲେ, ତ ସେଥିପାଇଁ ସେ ଆସିପାରୁନାହାନ୍ତି। ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଥିବେ ତ ଜାଣିପାରୁଥିବେ କି ପ୍ରିଭିୟସ୍ ସବୁ ଭିଡ଼ିଓ ମାନଙ୍କରେ ଦିଅର ଆସିଥିଲେ, ପଳେଇଥିଲେ, ତାଙ୍କୁ ଛାଡ଼ିବାକୁ ବି ଯାଇଥିଲୁ ସେ ସବୁ ଭିଡ଼ିଓ। ତ ସେ ଗଲା ପରେ ହିଁ ଫାଇନାଲ୍ ହେଇଥିଲା ଯେ ଏଇଠି ହିଁ ବାହାଘର ହେବ। ତ ସେଥିପାଇଁ ସବୁ ଫଟାଫଟ ତାଙ୍କର ଏନଗେଜମେଣ୍ଟଟା ହେବ। ଆଗରୁ ଯେମିତି ପୁଅ ଝିଅ ଯାଆନ୍ତିନି, ଏନଗେଜମେଣ୍ଟଟା ହେଇଯାଏ, ମହାପ୍ରସାଦ ଉଠେ, ତ ସେଇଭଳିଆ ହେଉଛି। ଫେରିବା ଟାଇମ୍ରେ ବାହାରୁ ନେଇ ଆସିଥିଲୁ ଦହିବରା, ଆଳୁଦମ, ଇଟଲି। ତାକୁ ଖାଇ ପିଇକି ଆମେ ଏବେ ରେଡ଼ି ହେଇଯିବୁ ମା ଝିଅ। ତ ସେଇ ଭିଡ଼ିଓଟି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ଟାଟା, ବାଇ।